ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଶନିବାରରେ ଶନିଶ୍ଚର ଦେବଙ୍କ ଉପରେ କେତୋଟି ପଦ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ରଖୁଅଛି। ତାହା ଜାଣିବା ପୂର୍ବରୁ ଶନିଦେବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଟିକେ କରିନେବା। ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ଓଁ ତନୁ ସୌରୀ ପ୍ରଚୋଦୟାତ୍। ଶନିଶ୍ଚର ଦେବାୟ ନମଃ ନମଃ। ବନ୍ଧୁଗଣ, ବିଷୟକୁ ଆସିବା। ସମସ୍ତେ ଅଳ୍ପ ବହୁତେ ଶନିଦେବଙ୍କୁ ଜାଣିଥିବେ, ଆଉ ମଧ୍ୟ ଶନିଦେବଙ୍କ ପ୍ରକୃତିକୁ ମଧ୍ୟ ଜାଣିଥିବେ। ସେ ସତ୍ୟ, ଧର୍ମ ଓ ନ୍ୟାୟର ଦେବ ବୋଲି ଜଣାଯାଆନ୍ତି। ଏହି ପଦବୀ ଦେବାଧିଦେବ ମହାଦେବଙ୍କ କୃପାରୁ ତାଙ୍କୁ ପ୍ରାପ୍ତ ହୋଇଥିଲା। ଦେଖିବାକୁ ଗଲେ ଶନିଦେବ କାହାରିକୁ ଡରାନ୍ତି ନାହିଁ, ମାତ୍ର ସମସ୍ତେ ଶନିଦେବଙ୍କୁ ଡରିଥାନ୍ତି। ଏହାର କାରଣ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ଯେତେବେଳେ ଏ ମନୁଷ୍ୟ ଶିଶୁ ରୂପରେ ଏ ମାୟା ଜଗତକୁ ଆସିଥାଏ, ସେ ମାୟା କ'ଣ, ମୋହ କ'ଣ ଜାଣିନଥାଏ। ଜନ୍ମ ମାତ୍ରେ ପରିବାରରେ ଖୁସି ଖେଳି ଯାଇଥାଏ। ଆଉ ଏସବୁ ଲୋକମାନେ ମାୟାର ସଂସାରକୁ ଆସିଥିବାରୁ ସ୍ୱାଗତ ମଧ୍ୟ ଜଣାଇଥାନ୍ତି। କ୍ରମଶଃ ସମୟ ବଢ଼ି ଚାଲିବା ସହିତ ଏ ଶିଶୁ ବଡ଼ ହୋଇଥାଏ ଓ ମାୟା ମୋହ କ'ଣ ଜାଣିବାକୁ ଲାଗିଥାଏ। ଏହା କରିବାକୁ ପରିବାର ସହିତ ଅନ୍ୟମାନଙ୍କର ପ୍ରେରଣା ମଧ୍ୟ କାର୍ଯ୍ୟ କରିଥାଏ। ମାତ୍ର ଏସବୁ ଜାଣିଲା ପରେ ସେ କରିଥାଏ କ'ଣ? ଫଳସ୍ୱରୂପ ତାକୁ ଆନନ୍ଦଠାରୁ ଦୁଃଖ ଅଧିକ ମିଳିବାରେ ଲାଗିଥାଏ। ତାହାକୁ ମଧ୍ୟ ସହ୍ୟ କରି ସେ ସେଇ ମାୟାଜାଲରେ ଛନ୍ଦି ହୋଇ ଚାଲିଥାଏ, ନୁହେଁ କି? ଏଥିରୁ ମୁକ୍ତି ପାଇଁ ମୁଁ ତାଙ୍କୁ ରାସ୍ତା ଦେଖାଇଥାଏ, ଯାହା ତା ପାଇଁ କଷ୍ଟବୋଧ ହୋଇଥାଏ। ମୁଁ ଦଣ୍ଡ ଦେଇଥାଏ ସୁଧୁରି ଯିବା ପାଇଁ, କାରଣ ମୁଁ ମୃତ୍ୟୁଦାତା ନୁହେଁ। ମୃତ୍ୟୁ ମୁଁ ଦେଇନଥାଏ। ଯିଏ ମୋ କଥା ମାନି ସୁଧୁରି ଯାଇଥାଏ, ସେ ମୃତ୍ୟୁଦାତାଙ୍କର ପ୍ରିୟପାତ୍ର ହୋଇଯାଇଥାଏ। ଏହା କରିବା କ'ଣ ମୋର ଭୁଲ? ହେ ମୋର ବନ୍ଧୁମାନେ, ବିଷୟଟିକି ଏତିକି ମୁଁ କହୁଅଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିଗଲି। ଆପଣମାନେ ଶୁଣିବେ, ଏହା ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଶନିଦେବଙ୍କ ଉଦ୍ଦେଶ୍ୟରେ ସମସ୍ତେ ପ୍ରାର୍ଥନାଟିଏ ଆଜି କରିନିଅନ୍ତୁ, ମଙ୍ଗଳ ହେବ। ଏବଂ ସତ୍ୟ, ଧର୍ମ, ନ୍ୟାୟ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ, ତାହା ଆହୁରି ସୁଖ ପ୍ରଦାନ କରିବ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଶନିଦେବଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ, ଏହା ମୋର କାମନା। ରହିଲି ବନ୍ଧୁ, ନମସ୍କାର।